ସାହିଯାତର ଦ୍ୱିତୀୟ ଦିନରେ ରାବଣ ସୈନ୍ୟବଳ କଳନା କଲେ ନାକ-କାନ। ସାହିଯାତ ପର୍ବର ଥିଲା ଦ୍ୱିତୀୟ ଅର୍ଘ୍ୟ। ମାଟିମଣ୍ଡପ ସାହି ଉତ୍ତରକାଳୀ ଆଖେଡ଼ାରୁ ବିଳମ୍ବିତ ରାତିରେ ନିଶାଣ ବାହାରିଥିଲା। ଦକ୍ଷିଣକାଳୀ ମନ୍ଦିରରେ ନିଶାଣ ପହଞ୍ଚିବା ପରେ ପୂଜାର୍ଚ୍ଚନା ହୋଇଥିଲା। ଉତ୍ତରକାଳୀ ଆଖଡ଼ାରୁ ଭୂ ଆସିକା ତଥା ପଲଟନ ବାହାରିଥିଲା। ଆଠସାହି ଆଖଡ଼ାର ମୁରବୀମାନେ ମାଟି ମଣ୍ଡପ ସାହିର ବାଦି ସାହି କାଳିକା ବେଦୀ ସାହିକୁ ଯାତରେ ବାହାରିଥିଲା। ବୀରବାଦ୍ୟରେ ନାଗା ନୃତ୍ୟ ଦେଖିବା ଲାଗି ସାହିଯାତର ଦ୍ୱିତୀୟ ଦିନରେ ସାହି ଗଳିକନ୍ଦିରେ ପ୍ରବଳ ଭିଡ଼ ଜମିଥିଲା। ସେପଟେ ଏହି ପାରମ୍ପରିକ ଦୃଶ୍ୟ ଦେଖିବା ପାଇଁ ଜମିଥିଲେ ସାହି ବାସିନ୍ଦା। ନିଜ ପିଣ୍ଡା ଉପରେ ବସି ରହି ବିଳମ୍ବିତ ରାତି ପର୍ଯ୍ୟନ୍ତ ମେଢ଼ ଓ ସାହିଯାତର ଆଗମନକୁ ଅପେକ୍ଷା କରି ରହିଥିଲେ। ଯାତରେ ଆକର୍ଷଣ ସାଜିଥିଲେ ନାକ ଓ କାନ ତଥା ସୁବାହୁ ଓ ମାରିଚ। ହରଚଣ୍ଡୀ ସାହିର ଯଜ୍ଞ ରକ୍ଷା ପର୍ବ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ତେବେ ସାହିଯାତ ଶ୍ରୀମନ୍ଦିର ପରମ୍ପରାର ଏକ ଅନନ୍ୟ ପରମ୍ପରା। ଏହା ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ। ସାହିଯାତ ଦେଇଥାଏ ଶ୍ରୀକ୍ଷେତ୍ରକୁ ଏକ ସ୍ୱତନ୍ତ୍ର ପରିଚୟ।
ମୋ ନାଁ ରବୀନ୍ଦ୍ର ବେହେରା, ମାଟିମୁଣ୍ଡି ସାହି। ଆମେ ଆଇଛୁ କାଳିକା ଦେବୀ ସାହିକି ଆଇଛୁ ଯାତ୍ରାକୁ। ଏଇଟା ଗୋଟେ ମାନେ ପରମ୍ପରା, ଜଗନ୍ନାଥଙ୍କ ମାନେ ସଂସ୍କୃତି ସହିତ ଜଡ଼ିତ। ଆମେ ମାନେ ଏଥିରେ ଯୋଗ ଦେଇଛୁ, ବହୁତ ମାନେ ଆନନ୍ଦ ଲାଗୁଛି। ଆମେ ଚାହୁଁଛୁ ଏଇସବୁ ଏଇ ଜିନିଷଟା ମାନେ ସବୁବେଳେ ପର୍ଯ୍ୟନ୍ତ ଲାଗି ରହୁ, ବର୍ଷ ବର୍ଷ ଏମିତି ଆମେ ଯୋଗ ଦେଉଥାଉ, କରୁଥାଉ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରେ ଭଲରେ ଭଲରେ କେମିତି ହଉ।
ଆମର ଭାଇଚାରାଟାକୁ ମଜବୁତ କରିବୁ, ଆମ ଭିତରେ ଐକ୍ୟତା ଆଉ ପାରମ୍ପରିକ ସମ୍ପର୍କ।
ଏଇଟା ଜଗନ୍ନାଥଙ୍କ ସହିତ ମହାପ୍ରଭୁ ସହିତ ଜଡ଼ିତ ଥାଏ।
ନିଶ୍ଚିତ। ଆମର ଜଗନ୍ନାଥଙ୍କର ପ୍ରଥମ ଲୀଳା ହେଲା ରାମଲୀଳାର ପ୍ରଥମ ହେଲା ରାମ ଜଗନ୍ନାଥଙ୍କର ଜନ୍ମ ସମାପନ ହୁଏ। ତାପରେ ଆମେ ସେମାନେ ସାଇକି ଫେରନ୍ତି, ଚରୁ ଅନ୍ନ ଧରି ଫେରନ୍ତି, ସାଇଯାତ ଆରମ୍ଭ ହୋଇଯାଏ। କାଳିକା ଦେବୀ ସାହି ଆରମ୍ଭ କଲା ପରେ ତାପରେ ଆମେ ମିତ୍ର ସାହିକି ଯାଉ। ମିତ୍ର ସାହି ବାଲା ଆଜି ଆମ ସାହିକି ଆସୁଛନ୍ତି। ପରଶୁରାମ, ରାବଣ, ସପ୍ତଶିଳା, ନବଶିଳା, ବହୁତ ପ୍ରକାର ଇଏ ରହୁଛି। ସେଟା ଗୋଟେ ପ୍ରାଚୀନ କଳାକାର, ପ୍ରାଚୀନ ପରମ୍ପରା, ଭାଇଚାରାର ପ୍ରତୀକ। ସେଟା ପ୍ରତିବର୍ଷ ଚାଲିଛି। ଜଗନ୍ନାଥଙ୍କୁ ନେଇ ସବୁ କିଛି ହେଲା, ଜଗନ୍ନାଥଙ୍କୁ ନେଇ ସବୁ। ଆଉ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ସବୁ ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଚାଲିବ।
ମୋ ନାଁ ଶୁଭଙ୍କର ଦାସ, କାଳିମେଢ଼। ବହୁତ ଖୁସି ଲାଗେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।